ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଜଏଣ୍ଟ ଅପରେସନ୍ ଏଠି ଆରମ୍ଭ ହୋଇଛି। ଯେଉଁ ଗଞ୍ଜେଇ ଚାଷ କରିଛନ୍ତି ତାର ଡେଷ୍ଟ୍ରକ୍ସନ୍ ପାଇଁ। ସେଇ ଅପରେସନ୍ରେ ଆମର ଆଇଆଇସି ବରଗଡ଼ ଏବଂ 4 ଜଣ ଇନ୍ସପେକ୍ଟର, ତା ସହିତ 2 ପ୍ଲାଟୁନ୍ ଫୋର୍ସ ଏବଂ ଅଦର ଅଫିସର୍ସ, ଆଉ ଏକ୍ସାଇଜ୍ ଡିଏସ୍ପି ଏକ୍ସାଇଜ୍ ଛତ୍ରପୁର ଏବଂ ତାଙ୍କର 3 ଜଣ ଅଫିସର, ତା ସହିତ ତାଙ୍କର ପ୍ରାୟ 60 ଷ୍ଟାଫ୍, ଫରେଷ୍ଟ ଡିପାର୍ଟମେଣ୍ଟର 6-7 ଜଣ ଅଛନ୍ତି। ଜଏଣ୍ଟଲି ଆମେ ଆଜି ସକାଳୁ ଅପରେସନ୍ ଆରମ୍ଭ କରିଥିଲୁ ଏଇ ବରଗଡ଼ ଥାନା ଏରିଆରେ, ଏବଂ ଯେଉଁଥିରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 15 ଏକରରୁ ଅଧିକା ଗଛ ନଷ୍ଟ କରିଦିଆଗଲାଣି। ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିବେଦନ ରହିବ, ସେ ଚାଷରୁ ବିରତ ରୁହନ୍ତୁ। ଏଇ ଚାଷ ଯେହେତୁ ବେଆଇନ, ଏଇ ବେଆଇନ ଚାଷ କରନ୍ତୁ ନାହିଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରକାରଙ୍କର ଯାହା ଯୋଜନା ଅଛି ତାକୁ ଗ୍ରହଣ କରନ୍ତୁ। ଅପରେସନ୍ ବର୍ତ୍ତମାନ ଲଗାତାର ଚାଲିବ। ଆମେ ତାଙ୍କୁ ଯେମିତି ଏଇ ଚାଷ ନ କରେଇ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଯଦି ତାକୁ ସେ ନ ମାନି ପୁଣି ଚାଷ କଲେ, ଆମ ନଜରକୁ ଯଦି ଆସିଲା, କେସ୍ କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସରକାରଙ୍କ ପ୍ରୋଗ୍ରାମ ଅନୁଯାୟୀ ଅପରେସନ୍ ଗ୍ରୀନ୍ସ ଅନୁସାରେ ଆମେ ଏଇଟା ସବୁ ମୂଳପୋଛ କରୁଛୁ, ଏ ଜାଗାରେ ଯେତେ ବି ଗଞ୍ଜେଇ ଚାଷ ହେଉଛି। ଆଉ ସରକାର ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ବ୍ଲକ ଲେଭେଲରେ ହେଉ କି ତହସିଲ ଲେଭେଲରେ ହେଉ, ସେମାନେ ସବୁ କଲଚରାଲ ଆକ୍ଟିଭିଟିଜ୍ ହେଉ କି ଅଲଗା ଆମର ଆୱାରନେସ୍ ପ୍ରୋଗ୍ରାମ୍ସ ହେଉ, ଆମେ ବି ଚାହୁଁଛୁ ସବୁବେଳେ ମିଶିକି କରିବୁ। ଆଉ ଅଲଗା ଅଲଗା ଟାଇପ୍ର ଆୱାରନେସ୍ ପ୍ରୋଗ୍ରାମ ଆମେ ଇଏ ବ୍ଲକ ଲେଭେଲରେ ବି କରୁଛୁ। ତା ବାଦେ ଆମେ ସେଇଟା ସମସ୍ତଙ୍କୁ କହିବୁ କି ଏହି ଚାଷ କି ଏହି ବ୍ୟବସାୟରୁ ବିରତ ରୁହନ୍ତୁ ସେମାନେ। ଆଉ ଆମେ ଆଗାମୀ କାଳରେ ଆମେ ଏନଫୋର୍ସମେଣ୍ଟ ବି ବଢ଼ାଇବାକୁ ଯାଉଛୁ, ତ ଚେଷ୍ଟା କରିବୁ କି ଏଇ ଜିଲ୍ଲାରୁ ଗଞ୍ଜେଇ ସବୁ ମୂଳପୋଛ ହେଇଯାଉ। ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାଙ୍କୁ ଫରୱାର୍ଡ଼ କରିବୁ ଆରେଷ୍ଟ କରିକି। ଆଉ କ'ଣ ସେ ଯେହେତୁ ପ୍ରଫିଟେବଲ୍ ବିଜନେସ୍ ତାଙ୍କ ପାଇଁ ଏଇଟା ହେଇଯାଉଛି, ବେଆଇନ ଭାବେ ସେମାନେ ଚାଷ କରିକି ସେମାନେ ଅଳ୍ପ ଏଫର୍ଟ ଦେଇକି ବେଶୀ ପ୍ରଫିଟ୍ ପାଇଯାଉଛନ୍ତି, ସେଥିପାଇଁ ସେମାନେ ଏଇଟା ଛାଡ଼ି ପାରୁନାହାନ୍ତି।
କେଉଁଠି ତ୍ରୁଟି?
ପ୍ଲସ୍ ତାଙ୍କୁ ଅଲଗା ଲୋକମାନେ ବି ତାଙ୍କୁ ବାହାର ଷ୍ଟେଟ୍ରୁ କି ଅଲଗା ଇଏରୁ ତାଙ୍କୁ ସପୋର୍ଟ ଦେଉଛନ୍ତି, ସେଥିପାଇଁ ସେମାନେ ଏଇଟା କରୁଛନ୍ତି। ସେମାନେ ବି ଏତେ ଆୱାର ନାହାନ୍ତି। ବାକି ତାଙ୍କୁ ଯଦି ଅଲଗା ଲାଇଭଲିହୁଡ଼ ମିଶନ ହିସାବରେ ତାଙ୍କୁ ଅଲଗା ଇଏ ମାନେ ସହାୟତା ମିଳନ୍ତା, ସେମାନେ ସେପଟକୁ ଇଏ ଯାଆନ୍ତେ। ସେଇଟା ସମସ୍ତଙ୍କର ନଜରରେ ଆସିନଥାଏ ଯେହେତୁ, ସେଥିପାଇଁ ସେମାନେ ସେଇଠି କରିଥାନ୍ତି। ହେଲେ ଆମେ ଆମର ବିଶେଷ ସୂତ୍ର ଲଗେଇକି ତାକୁ ସବୁବେଳେ ଚେଷ୍ଟା କରିବୁ ମୂଳପୋଛ କରିଦେବା ପାଇଁ। 15 ଏକରରୁ ବେଶୀ ହେବ, ଆହୁରି ବି ଆହୁରି ଅଛି। ତ ଏପର୍ଯ୍ୟନ୍ତ ପାଖାପାଖି 1.5 କୋଟିର ଗଞ୍ଜେଇ ଆମେ ନଷ୍ଟ କରିସାରିଛୁ।
ହବନି ଆଉ।
ଯୋଉଟା ଯୋଉ ଆପଣ କହୁଛନ୍ତି ସେ ଯୋଉ ହେଇନି, ସେଇଟା ନୁହଁ, ପାଗ ହେଇନି, ମାନେ ଗଛ
ବଡ଼ ବଡ଼ ହେଇଯାଇଛି ଗଛ।
ମାନେ ପାଣି ପଡୁନି ନା, ବହୁତ ଇଏ ହଉଛି।
ଏଇଟା ପୁରା ଭାଙ୍ଗ ହବ।
ଏଇଟା ସବୁ ଗଞ୍ଜେଇ ଏଇଟା ଏମିତି ଛୁଇଁବେ ଅଠା ହଉଛି, ହେଲେ ପାଗ ହେଲା।
ଲେବର ଆସୁନି ଆମର, ଉଠା ଜଲ୍ଦି ହେଇଯିବ।
ବିଲାରେ ଧରିଦେଇ।
ଇଆଡ଼େ ଆସ, ଏଇଟା ବଡ଼ ବଡ଼।
ଗଦା କର, ଗୋଟା ଗୋଟା ଜାଗାରେ ଗଦା କର, ସେପଟକୁ 5 7 ପଳା ସବୁ।